ବର୍ତ୍ତମାନ ସମ୍ମାନୀତ ଅତିଥି ପଣ୍ଡିତ କାଶୀନାଥ ଦାସ ମହାଶୟଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବରେଣ୍ୟ ସଭାପତି, ମଞ୍ଚାସୀନ ସମସ୍ତ ସାଧକ ସାଧିକାଙ୍କୁ ପ୍ରଣାମ ଜଣାଉଛି। ମୋ ସାମ୍ନାରେ ବସିଥିବା ସମସ୍ତ ବରେଣ୍ୟ କବି କବୟତ୍ରୀ ଏବଂ ବରେଣ୍ୟ ଅତିଥିମାନଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ। କଲେଜର ଅଧ୍ୟକ୍ଷା ମହୋଦୟ, ସମସ୍ତ ଛାତ୍ରଛାତ୍ରୀଗଣ, ଆମରି ସତ୍ୟର ପ୍ରତିଷ୍ଠାତା, ସମସ୍ତଙ୍କୁ ପ୍ରଣାମ ଜଣାଇ ମୋର କ୍ଷୁଦ୍ର ବକ୍ତବ୍ୟ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ଭାରତୀୟ ସଂସ୍କୃତି ଆପଣମାନେ ଜାଣନ୍ତି, ଦେବଭୂମି ଭାରତ, ଏବଂ ଆମେ ଦୁଇ ଜଣ ହରିଙ୍କୁ ଏଠି ପାଉଛେ। ମାତ୍ର ଦୁଇ ଜଣ ହରି ଭାରତୀୟ ସଂସ୍କୃତିରେ ଆମେ ପାଉଛେ। ଜଣେ ବନ୍ଦୀ ଘରେ ରାତି 12ଟା ବେଳେ ଜନ୍ମ ହେଇଥିଲା ବେଳେ ଆଉ ଜଣେ ଦିନ ଦ୍ୱିପହରେ ଜନ୍ମ ହେଇଥିଲେ। ଜଣେ ରାଜଉଆସରେ ଜନ୍ମ ହେଇଥିଲା ବେଳେ ଜଣେ ବନ୍ଦୀ ଘରେ ଜନ୍ମ ହେଇଥିଲେ। ଜଣେ କାଣ୍ଡ କୋଦଣ୍ଡଧାରୀ ହେଇଥିଲା ବେଳେ ଆଉ ଜଣେ ତ୍ରିଭଙ୍ଗୀ ଠାଣିରେ ବଇଁଶୀ ସ୍ୱନରେ ଆମୋଦିତ କରୁଥିଲେ। ଏବଂ ଜଣେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ, ଆଉ ଜଣେ ହେଉଛନ୍ତି ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ। ଏବଂ ଆମେ ଜାଣିଛେ ପୁରୁଷୋତ୍ତମ ଆମ ଜଗତର ନାଥ ଜଗନ୍ନାଥ। ସର୍ବପ୍ରଥମେ ମୁଁ ପ୍ରଣାମ ଜଣାଉଛି ଏଇ ମାଟି ଓ ଏ ଦେଶର ଆରାଧ୍ୟ ଠାକୁର, ଆମ ବିଶ୍ୱର ବିସ୍ମୟ ଠାକୁର, ଭାରତର ରାଷ୍ଟ୍ରୀୟ ଦେବତା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଭଗବାନ ଶ୍ରୀକୃଷ୍ଣଙ୍କ କଥା ଯେତେବେଳେ ଆମେ ଆଲୋଚନା ପ୍ରସଙ୍ଗ ଆଡ଼କୁ ଆସିବା, ମୋତେ ଯେତେବେଳେ ସମୟ କୁହାଗଲେ ଆପଣ କୁହନ୍ତୁ, ମୁଁ ଯଦି ଗୋଟିଏ ମିନିଟରେ ଭଗବାନ କୃଷ୍ଣଙ୍କ କଥା କହିବି ତାହେଲେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଶେଷ, ଗୋଟିଏ ମିନିଟରେ ହିଁ ଶେଷ। ଯଦି ଆପଣମାନଙ୍କୁ କହିବି ନାଇଁ ନାଇଁ ଆଉ କିଛି ଅଧିକ ଟିକେ କୁହନ୍ତୁ, ଟିକେ ଟିକେ ମିଶେଇ ମିଶେଇ ଚାଲିବି। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି କିଏ, ଏଇଟା ଆମର ଡାଉଟଟା କ୍ଲିୟର ହେବା ଦରକାର। ଏବଂ ଦ୍ୱିତୀୟ କଥା ହେଉଛି ସାମ୍ପ୍ରତିକ ସମାଜରେ ତାଙ୍କର ବାର୍ତ୍ତା କ'ଣ, ଏଇ ହେଉଛି ସମସ୍ୟା। ପ୍ରକୃତିରେ ଯାହାର ଚେତନା ବଳରେ, କ୍ଲିୟର ମୁଁ କରିଦେଉଛି ଆପଣମାନଙ୍କ ଆଗରେ, ଯାହାର ଚେତନା ବଳରେ ଏ ଜଗତ ପରିଚାଳିତ, ଯେ ସଂସାରଟା ଯାହାର ହେଉଛି ଖେଳ ଘର, ଯିଏ ଅବିନାଶୀ, ଯିଏ ସନାତନ, ଯାହାର ଜନ୍ମ ମୃତ୍ୟୁ ବିହୀନ, ଏବଂ ବ୍ୟାସ ଯାହାକୁ କହିଲେ ଜନ୍ମାଦସ୍ୟ ଯତ, ଅର୍ଥାତ୍ ଏ ସଂସାର ଯାହାଠାରୁ ଜନ୍ମ ଆଉ ମୃତ୍ୟୁ ହେଇଛନ୍ତି ବା ଆରମ୍ଭ ବିକାଶ ବିଲୟ ଯାହା ପାଖରେ ଅଛି, ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆପଣମାନେ ଆଶ୍ଚର୍ଯ୍ୟ ହେବେ ନିଶ୍ଚିତ, ଇଏ କି କଥା? ବର୍ଷା ଜଳ ଯେତେବେଳେ ନଦୀ ନାଳ ପୂର୍ଣ୍ଣ ହେଇଯାଏ, ସମସ୍ତ ସମୁଦ୍ରରେ ଯାଇକି ମିଶନ୍ତି, ସମୁଦ୍ର କ'ଣ ସ୍ଫୀତ ହୁଏ? ହୁଏ ନାହିଁ। ଯେତେବେଳେ ଖରାଦିନ ହେଇଯାଏ ସେତେବେଳେ ବର୍ଷା ଜଳ ସବୁ ବାଷ୍ପ ବାଷ୍ପ ହେଇ ଶୁଖିଯାଏ। ଶୁଖିଗଲେ ମଧ୍ୟ ସିଏ କ'ଣ ମାନେ ଶୁଖି, ସମୁଦ୍ର କ'ଣ ଶୁଖିଯାଏ? ତାହା ଶୁଖିଯାଏ ନାହିଁ। ତାହେଲେ କାହିଁକି ଏସବୁ ହୁଏ? ସେ ହେଉଛନ୍ତି ପୂର୍ଣ୍ଣ, ସଦାବେଳେ ପୂର୍ଣ୍ଣ ହେଉଛନ୍ତି ଭଗବାନ, ଯାହାକୁ କୁହାଯାଏ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଭଗବାନ ହେଉଛନ୍ତି ପୂର୍ଣ୍ଣମୟ, ସଦାବେଳେ ପୂର୍ଣ୍ଣ। ବର୍ତ୍ତମାନ ଦ୍ୱିତୀୟ ଷ୍ଟେପକୁ ମୁଁ ଆସିବି ଯେ ସେ ଭଗବାନ କୋଉଠି ରହନ୍ତି, କେଉଁ ଜାଗାରେ ଭଗବାନ ଅଛନ୍ତି। ଗୋଟିଏ କଥା କହିଲେ ଆପଣମାନେ ନିଶ୍ଚିତ ଆପଣମାନେ ପ୍ରାଜ୍ଞ ବିଜ୍ଞ ନା, ଆପଣଙ୍କୁ ବୁଝେଇବାକୁ ପଡ଼ିବନି। ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନରହରି। ସେ ତ୍ରିଗୁଣ ରଜି ଧରିଛନ୍ତି ଭାଗବତରେ, ମାନେ ତ୍ରିଗୁଣ ରଜି ମାନେ ଏକ ଆଉ ଅଭିନ୍ନ, ଯାହାକୁ ଆମେ କହୁଛେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସତ୍ୱ ରଜ ତମ। ମୁଁ ଆଉ ଟିକେ କ୍ରିଟିକାଲ ଆଡ଼କୁ ନେବି, କାରଣ ଦୋକ ସାଇ, କ୍ଷୀରାବ୍ଧିଦୟ ସାଇ ଏବଂ ଗର୍ଭୋଦକ ସାଇ। ଆଉ ଟିକେ କ୍ରିଟିକାଲ, ଯାହା ହେଉଛି ସୃଷ୍ଟି ସ୍ଥିତି ଏବଂ ବିଲୟରେ ଠାକୁର, ତାଙ୍କ ଉର୍ଦ୍ଧ୍ୱରେ ସିଏ, ତାଙ୍କ ଉର୍ଦ୍ଧ୍ୱରେ ସିଏ। ଏବଂ ତାଙ୍କର ସ୍ୱରୂପ ହେଉଛି କ'ଣ? ସ୍ୱରୂପ କହିଲେ ତାଙ୍କର ଛଅ ପ୍ରକାର ସ୍ୱରୂପ ଅଛି। ସେମିତି କହିଲେ ତ ପଞ୍ଚକୃଷ୍ଣ ତ୍ରୟୀ ରାଧା, ପଞ୍ଚକୃଷ୍ଣ ତ୍ରୟୀ ରାଧା। ଆଉ ଭଗବାନ ଶ୍ରୀକୃଷ୍ଣ କୁହାଯାଇଛି। ଶ୍ରୀ କହିବା, ଶ୍ରୀ ନହେଲେ କୃଷ୍ଣ ଆସିବେନି। ଶ୍ରୀ ହେଉଛନ୍ତି କିଏ? ଆପଣମାନେ ସେ ମାୟାଧାରୀ। ଶ୍ରୀ ହେଉଛନ୍ତି ଗୁରୁ, ଶ୍ରୀ ହେଉଛନ୍ତି ମାୟା, ଶ୍ରୀ ହେଉଛନ୍ତି ଦେବୀ, ଯାହାଙ୍କୁ ସାଙ୍ଗରେ ଧରିକି ସେ ଯାଆନ୍ତି। କିନ୍ତୁ ଆମେ ତାଙ୍କୁ ବ୍ୟାସ ସଂହିତାରେ ଛଅ ପ୍ରକାର ବ୍ରହ୍ମ ବର୍ଣ୍ଣନା କରାଯାଇଛନ୍ତି। ପରିପୂର୍ଣ୍ଣ ବ୍ରହ୍ମ ଆମ ଜଗତର ନାଥ ଜଗନ୍ନାଥ, ସେ ପରିପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ରାମ, ପରଶୁରାମ, ଏମାନେ ପୂର୍ଣ୍ଣ ବ୍ରହ୍ମ, କଳା ପୂର୍ଣ୍ଣ ବ୍ରହ୍ମ, ଆଂଶିକ ବ୍ରହ୍ମ, ଆବେଗ ବ୍ରହ୍ମ, ଜ୍ଞାନ ବ୍ରହ୍ମ, ଏଇଭଳି ଛଅ ପ୍ରକାର ବ୍ରହ୍ମ ଆପଣ ପାଇବେ। ଜ୍ଞାନ ବ୍ରହ୍ମରେ ଆମେ ବ୍ୟାସଦେବଙ୍କୁ ପାଇବା। ବ୍ୟାସାୟ ବିଷ୍ଣୁ ରୂପାୟ, ବ୍ୟାସ ରୂପାୟ ବିଷ୍ଣୁ। ତେଣୁ ଆଜିର ପ୍ରସଙ୍ଗ ଆଡ଼କୁ ଆସିଲେ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଯାହାକୁ ବ୍ୟାସଦେବ କହିଲେ, ଏବଂ ବ୍ରହ୍ମ ସଂହିତାରେ କୁହାଗଲା ଈଶ୍ୱର ପରମ କୃଷ୍ଣ। ଦୁଇଟି ଶାସ୍ତ୍ର କହିଲେ ତ ଆପଣଙ୍କ ମନବୋଧ ହେବ ନାହିଁ। ମୁଁ ଆପଣଙ୍କୁ ଚୈତନ୍ୟ ଚରିତାମୃତରୁ ଗୋଟିଏ ପଦ ଗାଇଲେ ଆପଣ ନିଶ୍ଚିତ ଜାଣିପାରିବେ ଯେ ପରମ ଈଶ୍ୱର କୃଷ୍ଣ ସ୍ୱୟଂ ଭଗବାନ, ତାତେ ବଡ଼ ତାତେ ସମ ନାଇଁ କୋଇ ଆର। ତେଣୁ ଭଗବାନ କୃଷ୍ଣ ହେଉଛନ୍ତି ବ୍ରହ୍ମା ଶଙ୍କର ମୋର ଦାସ, ବ୍ରହ୍ମା ଶଙ୍କର ମୋର ଦାସ, ସ୍ୱର୍ଗ ଭୁବନ ଚତୁର୍ଦଶ, ସ୍ୱର୍ଗ ଭୁବନ ଚତୁର୍ଦଶ। ଚତୁର୍ଦଶ ବ୍ରହ୍ମାଣ୍ଡରେ ବ୍ରହ୍ମା ଶଙ୍କର ହେଉଛନ୍ତି ମୋର ଦାସ, ଏକଥା ମଧ୍ୟ କୁହାଯାଇଛି। ତେଣୁ କୃଷ୍ଣ କଥାର ଆକର୍ଷଣ ମନକୁ ଅହଙ୍କାର ମାନେ ଈଶ୍ୱରଙ୍କ ଠାରେ ଲଗେଇ ଦିଏ, ତାହା ହେଉଛି ଆଜିର ବାର୍ତ୍ତା। କାରଣ ଆଜିକାଲି ଜୀବ ବହୁତ କାଳମାସରେ ଗତି କରୁଛି। ଯେଉଁ କାଳମାସର ଏକମାତ୍ର ବାଟ, ଅନ୍ୟ ବାଟ ନାହିଁ, ତାହା ହେଉଛି କୃଷ୍ଣ କଥା ଶ୍ରବଣ, ଅନ୍ୟ କିଛି ନାହିଁ। ପ୍ରତିକୂଳରୁ ଆମେ ଅନୁକୂଳକୁ ଆସିବା, ତାହା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ବାର୍ତ୍ତା। କୃଷ୍ଣ କଥାରେ ଆପଣମାନେ ଭାବିବେ ସବୁ ଅଛି, ସବୁ ରସ ତାଙ୍କ ଭିତରେ ଅଛି। ବାଲ୍ୟକାଳରେ ତାଙ୍କର ହାସ୍ୟ ରସ ଆପଣ ପାଇବେ। ଟିକିଏ ବଢ଼ିଯିବା, ରାସଲୀଳା, ଶୃଙ୍ଗାର ରସ ଆପଣ ପାଇବେ। ଅଷ୍ଟମଲ୍ଲ ଆଉ କଂସକୁ ବଦ୍ଧ କଲେ ବୀର ରସ ପାଇବେ। କାଳୀୟ ଦଳନ କଲେ ଭୟାନକ ରସ, ଏଭଳି ବିଭିନ୍ନ ରସ ଆପଣ ପାଇବେ। ଆପଣମାନଙ୍କ ମନରେ ନିଶ୍ଚିତ ଭାବ ଆସୁଥିବ ଯେ ରାସଲୀଳା ହେଉଛି କ'ଣ। ଭଗବାନ କୃଷ୍ଣ କହିଲେ ରାସଲୀଳା କାମଲୀଳା ନୁହେଁ, ରାସଲୀଳା ହେଉଛି କାମ ବିଜୟର ଲୀଳା। ତାକୁ ଆଜିକାଲିର ପିଲାମାନେ ବୁଝିପାରନ୍ତି ନାହିଁ। କାମକୁ ବିଜୟ କରିବାକୁ ପଡ଼ିବ। ପଞ୍ଚ ପ୍ରାଣ ଈଶ୍ୱରଙ୍କ ସହିତ ମିଶାଇ ଦେବା ହେଉଛି ରାସ। ବୁଝିପାରିଲେ ନା ନାହିଁ? ପଞ୍ଚ ପ୍ରାଣକୁ ଈଶ୍ୱରଙ୍କ ସହିତ ମିଶାଇ ଦେବା ହେଉଛି ରାସ। ରାସ ହେଉଛି ସଂଯୋଗ, ଅନ୍ୟ କିଛି ନାହିଁ, ସଂଯୋଗ, ସଂଯୋଗ। ଏବଂ ଯେ କାମକୁ ତରିପାରେ, କାମକୁ ମାରିପାରେ, ସିଏ କାଳକୁ ମାରିପାରେ। ତାହା ହେଉଛି ଆଜିର ତାତ୍ପର୍ଯ୍ୟ। ଏବଂ ଯେ ରାସରେ ଭକ୍ତି ଉତ୍ପନ୍ନ ହୁଏ, ତେଣୁ ସେ ଭକ୍ତି କି ଯେଉଁମାନେ ଆନନ୍ଦର ସହ ପାନ କରନ୍ତି, ସେଇମାନେ କଳିଯୁଗରେ ଭଗବାନ କୃଷ୍ଣଙ୍କର ଆଦର୍ଶରେ ପରିଚାଳିତ ହୁଅନ୍ତି। ଆଉ ଗୋଟିଏ କଥା କହିକି ଆପଣମାନଙ୍କର କଥା ଶେଷ କରିବି। ଭଗବାନ କେଡ଼େ ବଡ଼ ଅନ୍ୟାୟ କରିଛନ୍ତି, ବିଚଳିତ ହୁଅନ୍ତୁନି ଆପଣମାନେ। ଭଗବାନ କ'ଣ ସତରେ ଅନ୍ୟାୟ କରନ୍ତି? ଦେଖନ୍ତୁ, ସ୍ୱାମୀ ଯାଇକି ଜେଲରେ, ସ୍ୱାମୀ ଯାଇକି ଜେଲରେ, ନନ୍ଦଙ୍କ ପାଖରେ ଅଛନ୍ତି ଭଗବାନ ସପ୍ତମ ଅବତାରର ଜନନୀ ରୋହିଣୀ ମା ଅଛନ୍ତି। ଏ କେଡ଼େ ବଡ଼ ଅନ୍ୟାୟ କଥା କଲେ! ସ୍ୱାମୀ ଜେଲରେ ଅଛି, ସ୍ୱାମୀ ସ୍ତ୍ରୀଙ୍କର ମିଳନ ନାହିଁ, ଇଏ କି କଥା? ତାଙ୍କର ପୁଅଟିଏ ହେବାକୁ ଯାଉଛି। ସିଂହ ପୂର୍ଣ୍ଣିମା ଦିନ ସାର ରୋହିଣୀ ପ୍ରସବେ କୁମର, ରୋହିଣୀ ପ୍ରସବେ କୁମର। ଇଏ କି କଥା ଦେଖନ୍ତୁ। ଆରେ, ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଲେ ସିନା ପୁଅ ଝିଅ ଉତ୍ପନ୍ନ ହବ, ମୋଟେ ନାହିଁ।
ଭଗବାନ କ'ଣ କଲେ ନା ସପ୍ତମ ଅବତାରରେ ନେଇକି ରୋହିଣୀ ଗର୍ଭରେ ନେଇକି ସ୍ଥାନ ଦେଇ ଦେଇଛନ୍ତି। ଏବଂ ଏକକାଳୀନ ଯଦି କୌଣସି ମା 7 ମାସର ଗର୍ଭବତୀ ହୁଅନ୍ତି, ସେ ଚାଲିପାରିବଟି? ଚାଲିପାରିବନି, ସିଏ ଉଠି ପାରିଲେନି ରୋହିଣୀ ମା। ଇଏ କି ଆଶ୍ଚର୍ଯ୍ୟ କଥା! ନନ୍ଦ ମଧ୍ୟ ବହୁତ ପ୍ରୋବ୍ଲେମରେ ପଡ଼ିଗଲେ। କହିଲେ, ଆରେ ମୋ ସାଙ୍ଗର ସ୍ତ୍ରୀଟାକୁ ମୋତେ କହିଲା ତମେ ଟିକେ ତାକୁ ସୁରକ୍ଷା ଦିଅ, ଟିକେ ରଖ, ମୁଁ ତାକୁ ରଖିଲି, ଇଏ କି ଅବସ୍ଥା? ସିଏ ତାଙ୍କର କୂଳ
ଗର୍ଗମୁନିକି ପଚାରିଲେ, କହିଲେ, ମହର୍ଷି, ମତେ କଣ ଉପଦେଶ ଦିଅନ୍ତୁ, ମୋ ବନ୍ଧୁ ପତ୍ନୀରେ ଆସିଛି, କଣ ଉପଦେଶ ଦିଅନ୍ତୁ? ଧ୍ୟାନ ବଳରେ ଗର୍ଗମୁନି ଜାଣିପାରିଲେ, କହିଲେ, ଆରେ ପ୍ରଭୁ ଆସୁଛନ୍ତି, ସପ୍ତମ ଅବତାରରେ ପ୍ରଭୁ ଆସୁଛନ୍ତି, ତାଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆଉ ତ ଏଇ କଥା ମୁଁ ପ୍ରକାଶ କରିପାରିବି ନାହିଁ ନା, ପ୍ରକାଶ କରିପାରିବି ନାହିଁ। କହିଲେ, ମୁଁ ଗୋଟେ ଔଷଧ କହିଦେବି, ସେ ଔଷଧ ଯଦି
ତମେ ଗ୍ରହଣ କରିବ ତାହେଲେ କିଛି ଅସୁବିଧା ହବନି, ସେ ଆସ୍ତେ ଆସ୍ତେ ସୁସ୍ଥ ହେଇଯିବେ। ଦେଖନ୍ତୁ ଭଗବାନଙ୍କର କି ବିଚିତ୍ର ଲୀଳା। କହିଲେ ଔଷଧ ହଉଛି ଏଇଆ, ସବୁଦିନ ଗାଈ ଗୋଠର ପଛରେ ସେ ଯିବେ, ଗାଈମାନଙ୍କର ଧୂଳି ଲାଗିଲେ ତାଙ୍କ ଶରୀରରେ ତାଙ୍କ ଶରୀର ଉପଶମ। ଟେକିଲେ ତାଙ୍କୁ ହାତ ଧରିକିରି ନନ୍ଦରାଣୀ ଟେକିଲେ, ଯଶୋଦା ରାଣୀ ଟେକିଲେ ଏବଂ ଗୋଟିଏ ଗୋଟିଏ ଗାଈ ପଛେ ପଛେ ସେ ଗଲେ। ଏମିତି ଚାଲିଗଲା। ଯେତେବେଳେ 10 ମାସ 10 ଦିନ ହେଲା, ସବୁଦିନ ଯିବା ଫଳରେ ନନ୍ଦ କହୁଛନ୍ତି, ଆରେ ମୋ ବନ୍ଧୁ ପତ୍ନୀ ତ କ'ଣ ସୁନ୍ଦର ଭାବରେ ଚାଲାବୁଲା କଲେଣି, କୌଣସି ପ୍ରକାର ତାଙ୍କର ଅସୁବିଧା ନାହିଁ, ଭଲ ସୁନ୍ଦର ଭାବରେ ହେଇଛି। ଯେଉଁଦିନ 10 ମାସ 10 ଦିନ ହେବ ମା ପ୍ରସବ କରିବେ, ଭଗବାନ କହିଲେ, ଆରେ ଇଏ ବିଚିତ୍ର କଥା, ଇଏ ଯଦି ଜନ୍ମ କରିବେ ତାହେଲେ ବଡ଼ ଅଡ଼ୁଆଟା ହେଇଯିବ। ସମସ୍ତ ନନ୍ଦ ସେତେବେଳେ କ'ଣ କରିଛନ୍ତି, ସମସ୍ତ ଗୋପାଳମାନଙ୍କୁ ଧରି ସମସ୍ତ କହିଲେ, ଆରେ ଖାଦ୍ୟ ପଦାର୍ଥ ସବୁ ଏଇ ମାନେ ଗଛରେ ସବୁ ଲଟକି ଦିଅ, ଚାଲ ସମସ୍ତେ ସ୍ନାନ କରିକି ଆସିବା, ସ୍ନାନ କରି ସାରିଲା ପରେ ଆମେ ସମସ୍ତେ ମିଳିତ ଭାବରେ ଭୋଜନ କରିବା। ସମସ୍ତ ଗୋପାଳମାନଙ୍କୁ ଧରି ନନ୍ଦ ଯମୁନା ନଦୀରେ ପଶି ସେଠି ଗାଧଉଛନ୍ତି। ଭଗବାନଙ୍କ ତ ମାୟା ଧରି ନା, କାରଣ ମାୟା ତାଙ୍କ ଅଧୀନରେ, ଆମେ ତାଙ୍କ ଅଧୀନରେ ନୁହଁ। ମାୟା ହଉ, ମାୟାର ଅଧୀନରେ ଆମେ ଏବଂ ଭଗବାନଙ୍କ ଅଧୀନରେ ହେଉଛି ମାୟା। ସମସ୍ତ ଗୋରୁମାନଙ୍କୁ ଭଗବାନ ମାଙ୍କ ପାଖକୁ ଆଣିଲେ ହେରି, ଚାରିପଟ ଯାକ ଗୋରୁମାନ ସବୁ ଠିଆ ହେଇ ପଡ଼ିଲେ। ରୋହିଣୀଙ୍କ ଗର୍ଭରୁ ଭଗବାନ ବଳରାମ ଜନ୍ମ ହେଲେ ଏବଂ ଜନ୍ମ ହେଲା ବେଳେ ମାଙ୍କର ମାନେ ଆଉ ଚେତାଶୂନ୍ୟ ହେଇଯାଇଛନ୍ତି। ପୁଅଟି ଜନ୍ମ ହେଇ ଗୁରୁଣ୍ଡି ଗୁରୁଣ୍ଡି ଗୋଟେ ଗାଈର ସ୍ତନରୁ ସେ ଯାଇକିରି କ୍ଷୀର ଖାଉଛନ୍ତି। ନନ୍ଦ କହିଲେ, ଆରେ କ'ଣ କିରେ, ଆରେ ଗାଈ ଗୁଡ଼ାକ ଆମେ ଚରଉଥିଲେ, କୁଆଡ଼େ ସବୁ ଆସିକି କ'ଣ ଗୋଟିଏ ଜାଗାରେ ଉନ୍ନ ହେଇଛନ୍ତି, କ'ଣ ହେଲା ସେମାନଙ୍କର? ଜଣେ ଦୌଡ଼ି ଦୌଡ଼ି ଆସିଲା, କହିଲା, ନନ୍ଦ ମହାରାଜା ପଳେଇ ଆସ, ପଳେଇ ଆସ, ତମ ରୋହିଣୀ ଗାଈ ଗୋଟା ପୁଅ ଜନ୍ମ କରିଛି, ପୁରା ମଣିଷ ପିଲା ଜନ୍ମ କରିଛି। କହିଲେ, ଆରେ ଭଲ ହେଲା, ମୋର ତ ପୁଅ ଝିଅ ନଥିଲେ, ଯାଇ ହଉ ଗୋଟେ ପୁଅ ଆସିଲା। ଏବଂ ଆନନ୍ଦିତ ହେଇଗଲେ ନନ୍ଦ ରାଜା ଏବଂ ସେ ପୁଅଟିକି ଧରିକି କହିଲେ, ମା ତମେ ଏ ପୁଅଟିକି ଟିକେ ଗ୍ରହଣ କର। ଦେଖନ୍ତୁ କେଡ଼େ ଭଗବାନ କେଡ଼େ ସୁନ୍ଦର ଭାବରେ ସମାଧାନ କରିଛନ୍ତି। ଯେତେବେଳେ ଏଇ କଥାଟା ମୁଁ କାହିଁକି ଆପଣମାନଙ୍କ ଆଗରେ ଉପସ୍ଥାପନ କଲି, ଯେତେବେଳେ ପଦ୍ମନାଭ ଭାଇ ଗୀତଟି ଗାଇଲେ ଭାରି ମନକୁ ମୋର ପାଇଲା। ମୁଁ କହିଲି ଏଇ କଥା ହିଁ ଆଜି ହିଁ କୁହାଯିବ। ଦେଖନ୍ତୁ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଭଗବାନ କ'ଣ କରିନାହାନ୍ତି। ତେଣୁ ସେ ଭଗବାନଙ୍କର ଯେଉଁ ଅନେକ ଦେବତାମାନଙ୍କ ଠାରୁ ସେ ଅନେକ ମାନେ ଯେତେବେଳେ ବସ୍ତ୍ରହରଣ କରିଛନ୍ତି, ବ୍ରହ୍ମାଙ୍କର ଗର୍ଭଗଳ ଗଞ୍ଜନ କରିଛନ୍ତି, ଯେତେବେଳେ ଦାବାଗ୍ନି ଭକ୍ଷଣ କରିଛନ୍ତି, ଅଗ୍ନିଙ୍କ ଦର୍ପ ଦଳନ କରିଛନ୍ତି, ଗୋବର୍ଦ୍ଧନ ଲୀଳାଙ୍କରେ ଇନ୍ଦ୍ରଙ୍କର ଦର୍ପ କରିଛନ୍ତି। ମାନେ କେତେ ସୁନ୍ଦର ସୁନ୍ଦର ପ୍ରସଙ୍ଗ ପ୍ରଭୁ ଅଛନ୍ତି ଏବଂ ସମସ୍ତ ପ୍ରସଙ୍ଗରେ ଗୋପୀମାନଙ୍କୁ ସେ ଅଗାଧ କରିଥିଲେ। କାରଣ ଗୋପୀ ମାନେ ପ୍ରେମ ଓ କୀର୍ତ୍ତନ ଉଭୟର ଇନ୍ଦ୍ରିୟ ଦ୍ୱାରା ଯିଏ ଭକ୍ତି ରସକୁ ପାନ କରେ ସେ ହେଉଛନ୍ତି ଗୋପୀ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭଗବାନ କେତେ ସୁନ୍ଦର ଭାବରେ ତ ସମାଧାନ କରିଦେଲେ। ଯେତେବେଳେ ବାମ ହାତ କାଣି ଆଙ୍ଗୁଠିରେ ଉଠେଇଲେନି କି ପ୍ରଭୁ, ସମସ୍ତ ଗୋପାଳ ଆଉ ଗୋପାଳ ନେଇ କହିଲେ, ଆରେ ବର୍ଷା ତ ଜୋର ହେଲାଣି, ସମସ୍ତେ ଆ ଭିତରକୁ ପଳେଇ ଆସ। ଗୋପୀମାନେ କହିଲେ, ଆରେ ଆମ ଭଗବାନ ଡାକୁଛନ୍ତି, ଦେଖନ୍ତୁ ଭଗବାନ ଡାକୁଛନ୍ତି, କାହିଁକି ଚରଣ ପାଖରେ ପହଞ୍ଚିଗଲେ ଏବଂ ଭଗବାନଙ୍କର ଗୀତ ବୋଲିଲେ ହୁଳହୁଳି ଦେଲେ କେତେ କ'ଣ କରିବ କହିଲେ। କହିଲେ, ଆଉ ଗୋପାଳ ମାନେ ତମେ କାହିଁକି ରହିଲ, ଟିକେ ଆସ ହରି, ତମେ ଆସ। ନାଇଁ ନାଇଁ ନାଇଁ, ଆରେ କାଣି ଆଙ୍ଗୁଠି ଉପରେ ସେ ଧରିଛି, ସେ ପବନ ହେଲେ ଯଦି ପଡ଼ିବ ଆମେ ତା ଭିତରେ ରହିବାଟି। ଦେଖନ୍ତୁ, କାରଣ ଗୋପାଳ ମାନେ ଭାବୁଥିଲେ ପ୍ରକୃତରେ ଆଉ ଯଦି ଯିବୁ ସମସ୍ତେ ବାହାରେ ରହିବରେ, ଟିକେ ଖସ ଖସ ଶବ୍ଦ ହେଲେ ସମସ୍ତେ ଦୁଲତାଲ ତଳକୁ ପଳେଇବା, ବାହାରକୁ ବାହାରକୁ ପଳେଇବ। ଗୋପାଳ ମାନେ ଭାବୁଥିଲେ ଯେ ଇଏ ହେଉଛି ନନ୍ଦ ପୁଅ, କିନ୍ତୁ ଗୋପାଳ ମାନେ ଭାବୁଥିଲେ ଇଏ ନନ୍ଦ ପୁଅ ନୁହନ୍ତି, ଇଏ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ, ଯାହାକୁ ଜନ୍ମାଦଶ ଯତଃ, ଯାହାକୁ ଆପଣମାନଙ୍କ ଆଗରେ କହିଲେ। ତେଣୁ ଏ ଯୋଉ ପ୍ରେମ କୀର୍ତ୍ତନ କରିବା ପାଇଁ, ଏ ରାସଲୀଳାକୁ ଜାଣିବା ପାଇଁ ପ୍ରେମ ଆଉ କୀର୍ତ୍ତନ ଏ ଉଭୟ ଦରକାର ଏବଂ ସମସ୍ତେ ନିଷ୍ପୁଲିଙ୍ଗ ହେବା ଦରକାର। ଭଗବାନ କୃଷ୍ଣ କହିଲେ ନିଷ୍ପୁଲିଙ୍ଗ ହେଲେ ମୋତେ ତମେ ପାଇବ। ଏ ଶବ୍ଦଟାକୁ ଆପଣମାନେ ଟିକେ ପୁରା ଆଗରେ ମୁଁ କହିବାକୁ ଚାହୁଁଛି। ଅଭିରାମ ପରମହଂସଙ୍କର ଗୋଟିଏ ଗୀତ ଗାଇକି ମୁଁ ଶେଷ କରିଦେବି, ଆପଣମାନଙ୍କ ସମୟ। ନିଷ୍ପୁଲିଙ୍ଗ ହେଲେ ଭଗବାନଙ୍କୁ ପାଇବ, ଲିଙ୍ଗ ଜ୍ଞାନ ଆପଣଙ୍କର ରହିବନି। ପୁଲିଙ୍ଗରେ ବାସ ନୁହଇ ଦର୍ଶନ ଶ୍ରୀଅଙ୍ଗରେ ତହିଁ ଲୋଡ଼ା, ମହାମାୟା ଶକ୍ତି ପରୀକ୍ଷା କରିବେ ପ୍ରହରୀ ସେଠାରେ କଡ଼ା। ବହୁ ଜନମାନ ଖଣ୍ଡନ ହୋଇବ ସାର ବଛା ହେବ ଏହି। ଏହି ଭାବେ ଯେବେ ଭକ୍ତମାନେ ଥିବେ ରାହସ ଦେଖିବେ ସେହି। ତେଣୁ ଭକ୍ତମାନେ ରାହସ ଅର୍ଥ ପ୍ରେମ ଲୀଳା ଯେତେବେଳେ ଭଗବାନଙ୍କ ଦେଖିବେ ନିଷ୍ପୁଲିଙ୍ଗ ହେବାକୁ ପଡ଼ିବ। ବିନା ନିଷ୍ପୁଲିଙ୍ଗ ନହେଲେ ତମେ ଭଗବାନଙ୍କର ଲୀଳା ଜାଣିପାରିବ ନାହିଁ। ଅଦ୍ୟାବଧି ସମାଜରେ ଏ ଦର୍ଶନ, ଏ ତତ୍ତ୍ୱ ଆଜିକାଲିର ଯେଉଁ ପିଲାମାନେ, ଯେଉଁମାନେ ଏନେ ବଡ଼ ଭାଇ ଆମର କହିଲେ ଯେ ଆମର ଜାଭିୟର ୟୁନିଭର୍ସିଟି ପାଖରେ ଏବଂ ଭୁବନେଶ୍ୱରରେ ଯେଉଁ ହେଉଛି, ସେମାନେ ଏଗୁଡ଼ା ବୁଝିପାରୁନାହାନ୍ତି। କିଛି ସମୟ ପାଇଁ ଚାଲିଛି, ତାଙ୍କର ଚାଲିଛି ଯେଉଁ ଲୀଳା, ସେ ଲୀଳାକୁ ସେ ଜାଣିପାରୁନାହାନ୍ତି। ତେଣୁ ଯେତେବେଳେ ସେ ଜାଣିବେ ଭଗବାନଙ୍କର ଲୀଳାର କଥା କ'ଣ, ସେତେବେଳେ ଏ ଜଗତ ପରିବର୍ତ୍ତନ ହେଇଯିବ, ସମସ୍ତ କୃଷ୍ଣମୟ ହେଇଯିବ। ଆଉ ଏ ଭକ୍ତି ସହଜ ନୁହେଁ। ପର ସ୍ତ୍ରୀ, ପର ପ୍ରତି, ଧନ ପ୍ରତି ଆସକ୍ତ ନ ଛାଡ଼ିଲା ପର୍ଯ୍ୟନ୍ତ ଭକ୍ତି ଆପଣଙ୍କ ପାଖକୁ ଆସିବ ନାହିଁ। ଯେ ପର୍ଯ୍ୟନ୍ତ ପ୍ରତିଶରୁ ଆପଣ ଭାବୁଥିବେ ମୁଁ ପ୍ରତିଶରୁ ଉଠୁଛି, ଗାଧଉଛି, ଠାକୁର କରୁଛି, ସୂର୍ଯ୍ୟ ପୂଜା କରୁଛି ଏବଂ ଆହୁରି କ'ଣ କରୁଛି, ନାମ ପ୍ରତିଦିନ ଗଡ଼ଉଛି, ଏଥିରେ ବି ଭଗବାନ ପ୍ରୀତ ହେବେ ନାହିଁ। ପ୍ରୀତ କେତେବେଳେ ହେବେ? ମନକୁ ସଂଯତ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ମନକୁ ଆସ୍ତେ ଆସ୍ତେ, ଏକକାଳୀନ ହବନି, ଧୀରେ ଧୀରେ ଭଗବାନଙ୍କୁ ସମର୍ପଣ କର ମନଟି, ଏବଂ ମନଟିକି କାମ ସୁଖରୁ ବିଚ୍ୟୁତ ରଖିବ। ମନକୁ ହୃଦୟରେ, ହୃଦୟଟା ହେଉଛି ଗୋକୁଳ ବୋଲି ଭାବିବ, ତାହା ହେଉଛି ଭଗବାନଙ୍କର ଆଦର୍ଶ, ଏବଂ ଶରୀର ହେଉଛି ମଥୁରା, ଏକଥା ବୁଝିବାକୁ ପଡ଼ିବ। ଏଭଳି ଭାବିଲେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବା ଏବଂ ଭଗବାନଙ୍କର ଯେଉଁ ବାର୍ତ୍ତା, ସେ ବାର୍ତ୍ତାକୁ ସାର୍ଥକ ରଖିବା। ଆହୁରି କହିବାର ହେଲେ ଅନେକ କଥା ଅଛି, କ୍ଷମା କରିବେ ମୋତେ କମ୍ ସମୟ ଭିତରେ ମୁଁ ଟିକେ ତରତର ତରତର ହେଇଗଲି, ଆଉ କ୍ଷମା କରେ। ଶେଷରେ ଏତିକି କହିବି, କୃଷ୍ଣସ୍ତୁ ଭଗବାନ ସ୍ୱୟଂ ସେ ସମସ୍ତଙ୍କୁ ସୁଖରେ ରଖନ୍ତୁ ଏବଂ ପ୍ରେମ ଭକ୍ତି ଦିଅନ୍ତୁ, ଏତିକି କାମନା କରି ମୋର କ୍ଷୁଦ୍ର ବକ୍ତବ୍ୟ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ବକ୍ତବ୍ୟ। ସମୟ ସ୍ୱଳ୍ପ, ତେଣୁ।